ସିନେମାରେ କଳାକାରମାନଙ୍କୁ କାହାଣୀ ମୁତାବକ ଭିନ୍ନ ଭିନ୍ନ ଭୂମିକାରେ ଦେଖିବାକୁ ମିଳିଥାଏ। କେତେବେଳେ ଜଣେ ଅଭିନେତ୍ରୀ ନାୟିକା ଭୂମିକା ନିଭାଇଥାନ୍ତି ତ ପୁଣି କେତେବେଳେ ନାୟକର ଭଉଣୀ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି। ଅଲିଉଡ଼ର ଏମିତି କେତେଜଣ ଚର୍ଚ୍ଚିତ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ ଜଣେ ନାୟକଙ୍କ ବିପକ୍ଷରେ ନାୟିକା ସାଜିବା ପରେ ତାଙ୍କ ଭଉଣୀ ଚରିତ୍ରରେ ବି ପରଦାକୁ ଆସିଛନ୍ତି। ଚାଲନ୍ତୁ, ସେହିଭଳି କିଛି ଚର୍ଚ୍ଚିତ ଯୋଡ଼ିଙ୍କ ବିଷୟରେ ଡିଟେଲ୍ସରେ କଥା ହେବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हमारा।
ବର୍ଷା ପ୍ରିୟଦର୍ଶିନୀ ଅଲିଉଡ଼ର ବିଗତ 21 ବର୍ଷ ଧରି ରାଜ କରୁଛନ୍ତି। ସେ 2003ରେ ମୁକ୍ତିଲାଭ କରିଥିବା ଏ ଯୁଗର କୃଷ୍ଣ ସୁଦାମା ଠାରୁ ଆରମ୍ଭ କରି 2024ରେ ମୁକ୍ତିପ୍ରାପ୍ତ ବସ୍ ଯାଏଁ ବେଶ କେତୋଟି ଛବିରେ ନାୟିକା ଭାବେ ନଜର ଆସିଛନ୍ତି। ବର୍ଷାଙ୍କୁ ଦର୍ଶକ କେତେକ ଛବିରେ ଅଲିଉଡ଼ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ବିପକ୍ଷରେ ନାୟିକା ଭୂମିକାରେ ଦେଖିବାକୁ ପାଇଛନ୍ତି। ଏଥିସହ କେତେକ ଛବିରେ ସିଦ୍ଧାନ୍ତଙ୍କ ଭଉଣୀ ଚରିତ୍ରରେ ବି ଅବତୀର୍ଣ୍ଣ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ବସନ୍ତ ସାହୁଙ୍କ ନିର୍ଦ୍ଦେଶିତ ଟୋପାଏ ସିନ୍ଦୁର ଦୁଇ ଟୋପା ଲୁହରେ ପ୍ରଥମେ ସିଦ୍ଧାନ୍ତଙ୍କ ବିପକ୍ଷରେ ନାୟିକା ସାଜିଥିଲେ। ଏହାପରେ ପୁଣି ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ଫିଲ୍ମ ତତେ ମୋ ରାଣ ଓ ତୁ ମୋ ଆଖିର ତାରାରେ ବି ସିଦ୍ଧାନ୍ତ ବର୍ଷାଙ୍କ ଯୋଡ଼ି ଦର୍ଶକ ପସନ୍ଦ କରିଥିଲେ। ଖାଲି ସେତିକି ନୁହେଁ, ବ୍ରଜରାଜ ମୁଭିଜ୍ ନିବେଦିତ ତଥା ଅଶୋକ ପତିଙ୍କ ନିର୍ଦ୍ଦେଶିତ ମୁଁ ତତେ ଲଭ୍ କରୁଚିର କ୍ଲାଇମାକ୍ସରେ ମଧ୍ୟ ସିଦ୍ଧାନ୍ତଙ୍କ ବିପକ୍ଷରେ ପ୍ରେମିକା ଭୂମିକାରେ ନଜର ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ।
ତମେ ସାହାରା ଦେଇନଥିଲେ
ପଡ଼ି ଯାଇଥାନ୍ତ।
ଠିକ୍ ସେହିଭଳି ଅଶୋକ ପତିଙ୍କ ନିର୍ଦ୍ଦେଶିତ ବାଜି ଫିଲ୍ମରେ ମଧ୍ୟ ସିଦ୍ଧାନ୍ତ ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି ମଧ୍ୟ ବନିଥିଲେ।
କଣ ହେଲା ଶଶାଙ୍କ?
ମୋ ମୁଣ୍ଡଟା କଣ ହେଇଯାଉଛି।
ହେଲେ ବର୍ଷା ଯେ ପରଦାରେ କେବଳ ନାୟକ ସିଦ୍ଧାନ୍ତଙ୍କ ନାୟିକା ଭାବେ ନଜର ଆସିଛନ୍ତି ତାହା ନୁହେଁ, ବରଂ ସେ ତାଙ୍କ ଭଉଣୀ ଭୂମିକାରେ ବି ଅଭିନୟ କରିଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଅଜିତ ମିଶ୍ରଙ୍କ ପ୍ରଯୋଜିତ ସୁନା ଚଢ଼େଇ ମୋ ରୂପା ଚଢ଼େଇ ଫିଲ୍ମରେ ସିଦ୍ଧାନ୍ତ ଓ ବର୍ଷା ପ୍ରିୟଦର୍ଶିନୀ ଭାଇ ଭଉଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶିତ ଏହି ସିନେମାର ଅନୁଭବ ନାୟକ ଭାବେ ପରଦାକୁ ଆସିଥିଲେ ବର୍ଷା ପ୍ରିୟଦର୍ଶିନୀ।
ଗେଲ ବସରିଆ କଣ୍ଢେଇ ତୁ ମୋର, ମୋ ହାତ ରାଖି ତୁ ସ୍ନେହର ଡୋର।
ଏହିଭଳି ସମାନ କଥା ଘଟିଛି ଅଲିଉଡ଼ର ଆଉ ଜଣେ ଜଣାଶୁଣା ନାୟିକା ଝିଲିକ ଭଟ୍ଟାଚାର୍ଯ୍ୟଙ୍କ କ୍ଷେତ୍ରରେ। ବଙ୍ଗୀୟ ଅଭିନେତ୍ରୀ ଝିଲିକ 2013ର ସିନେମା ଟାର୍ଗେଟରୁ ଆରମ୍ଭ କରିଥିଲେ ତାଙ୍କ ଫିଲ୍ମ କ୍ୟାରିୟର। 2013ର ସିନେମା ଟାର୍ଗେଟରୁ ଆରମ୍ଭ କରି ଚଳିତ ବର୍ଷ ମୁକ୍ତିଲାଭ କରିଥିବା ଡିଅର ପୁରୁଷ ଯାଏ ବେଶ କେତୋଟି ସିନେମାରେ ଅଭିନୟ କରିଛନ୍ତି। ସେ ଅମ୍ଳାନ, ବାବୁସାନ, ଅନୁଭବ, ଅରିନ୍ଦମ, ଜ୍ୟୋତି ଓ ସମ୍ବିତଙ୍କ ବ୍ୟତୀତ ସିଦ୍ଧାନ୍ତଙ୍କ ବିପକ୍ଷରେ ବି ନାୟିକା ଭୂମିକାରେ ନଜର ଆସିଛନ୍ତି। ସିଦ୍ଧାନ୍ତଙ୍କ ନାୟିକା ଭୂମିକାରେ ଝିଲିକ ଯେଉଁ ଓଡ଼ିଆ ଫିଲ୍ମରେ ନଜର ଆସିଥିଲେ, ତାହା ହେଲା this is Mayar ବାୟା। ଏହି ଫିଲ୍ମଟି 2019 ମସିହାରେ ରିଲିଜ୍ ହୋଇଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ସୁଶାନ୍ତ ମଣି।
ତମ ବଡି ନା ବହୁତ ସୁନ୍ଦର। ବଡି ନୁହଁ, ସେ ବଡି।
ତେବେ ଏହା ପୂର୍ବରୁ 2014 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ଫିଲ୍ମ ଆଖିରେ ଆଖିରେ ଫିଲ୍ମରେ ଝିଲିକ ଓ ସିଦ୍ଧାନ୍ତ ଭାଇ ଭଉଣୀ ଭୂମିକାରେ ଅଭିନୟ କରିଥିଲେ। ଏହି ସିନେମାରେ ସିଦ୍ଧାନ୍ତଙ୍କ ବିପକ୍ଷରେ ନାୟିକା ସାଜିଥିଲେ ପିଙ୍କି ପ୍ରଧାନ ଓ ବାବୁସାନଙ୍କ ପ୍ରେମିକା ଭୂମିକାରେ ଅଭିନୟ କରିଥିଲେ ଝିଲିକ। ଏହି ଫିଲ୍ମଟି ସେହି ସମୟରେ ସୁପରହିଟ୍ ହୋଇଥିଲା।
ତମେ ଯାହା କହିବ ମୁଁ ଶୁଣିବି, ହେଲେ ତମେ ରାହୁଲକୁ ମାରିଦବ ସେଇ ଡରରେ ନୁହେଁ। ତମେ ଯାହା କହିବ ଶୁଣିବା ପାଇଁ ରାହୁଲ ମତେ କହିଛନ୍ତି।
ଏବେକା ପିଢ଼ିର ଦୁଇ ପ୍ରତିଭାବାନ କଳାକାର ହେଲେ ସ୍ୱରାଜ ଓ ସନ୍ମୀରା। ଏ ଦୁହେଁ ବି ପରଦାରେ ଭାଇ ଭଉଣୀ ଭୂମିକା ନିଭାଇଥିବା ସାଙ୍ଗକୁ ପ୍ରେମିକ ଓ ପ୍ରେମିକା ଚରିତ୍ରରେ ବି ନଜର ଆସିଛନ୍ତି। ସ୍ୱରାଜ ଓ ସନ୍ମୀରା ଶିଶୁ କଳାକାର ଥିଲାବେଳେ ସାର୍ଥକ ଫିଲ୍ମସର ସୁପରହିଟ୍ ଓଡ଼ିଆ ଫିଲ୍ମ ଆକାଶ କି ରଙ୍ଗ ଲାଗିଲାରେ ଭାଇ ଭଉଣୀ ଭୂମିକାରେ ଅଭିନୟ କରିଥିଲେ।
ଓଜା ଓଜା, ମାମୁଁ କାହିଁକି ଯିବେ? ଜେଜେ, ସାନ ବାପା କେତେବେଳେ ବାହାରିବେ?
ସେହି ସମାନେ ପ୍ରଯୋଜନା ସଂସ୍ଥା ସ୍ୱରାଜ ଓ ସନ୍ମୀରାଙ୍କୁ ନାୟକ ନାୟିକା ଯୋଡ଼ି ଭାବେ ପ୍ରଥମେ ପରଦାକୁ ଆଣିଥିଲା। ପ୍ରେମିକ ଓ ପ୍ରେମିକା ଚରିତ୍ରରେ ସ୍ୱରାଜ ସନ୍ମୀରା ପ୍ରଥମେ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶିତ ଲେଲା ଓ ଲେଲାରେ ନଜର ଆସିଥିଲେ। ଏହାପରେ ପୁଣି ଦୁହେଁ ନାୟକ ନାୟିକା ଭାବେ ରମେଶ ରାଉତଙ୍କ ନିର୍ଦ୍ଦେଶିତ ଲଭ୍ ଏକ୍ସପ୍ରେସ୍ ସିନେମାରେ ଦର୍ଶକଙ୍କ ସାମ୍ନାକୁ ଆସିଥିଲେ। ଏହି ଫିଲ୍ମଟି ସେହି ସମୟରେ ସେତେ ସଫଳତା ପାଇନଥିଲା।
ଭଲ ପାଉଛ ମତେ? ବାହା ହବ? ସୋ ପ୍ଲିଜ ମୋ ପଛରେ ପଡ଼ିବା ବନ୍ଦ କର।
ସେହିଭଳି ମହମ୍ମଦ ମହସିନଙ୍କ ନିର୍ଦ୍ଦେଶିତ ଲକ୍ଷ୍ମଣ ରେଖାରେ ଉତ୍ତମ ମହାନ୍ତି ଓ ମିହିର ଦାସଙ୍କ ଭଉଣୀ ଭୂମିକାରେ ନଜର ଆସିଥିଲେ ରଚନା ବାନାର୍ଜୀ।
ସେ ତ ଭଉଣୀ।
କେହି କାହାର ଭଉଣୀକୁ ସବୁଦିନ ପାଇଁ କାନ୍ଧରେ ଝୁଲି ବୁଲି ପାରେନା ବୋଉ।
ମୋ ଝିଅ ଦେଖିବାର ଇଚ୍ଛା ନଥିଲା, ଖାଲି ଆପଣ ବାଧ୍ୟ କରିଥିଲେ ବୋଲି ମୁଁ ଏଠିକି ଆସିଥିଲି ଏବଂ
ହେଲେ ଏହା ପୂର୍ବରୁ ରଚନା ବାନାର୍ଜୀ ଉତ୍ତମ ମହାନ୍ତିଙ୍କ ସହ ସେଇ ଝିଅଟି, ସକଳ ତୀର୍ଥ, ତୋ ଚରଣ ଭଳି ସିନେମାରେ ପ୍ରେମିକା ମଧ୍ୟ ବନିଥିଲେ। ଠିକ୍ ସେହିପରି ରଚନା ବାନାର୍ଜୀଙ୍କ ସହିତ ଲକ୍ଷ୍ମୀ ପ୍ରତିମା, ଗଙ୍ଗା ଯମୁନା, ପବିତ୍ର ବନ୍ଧନ ଓ ସୁନାହାରିଣୀ ଆଦି ଫିଲ୍ମରେ ମିହିର ଦାସଙ୍କ ପ୍ରେମିକା ଓ ପତ୍ନୀ ଭୂମିକାରେ ମଧ୍ୟ ଦେଖିବାକୁ ମିଳିଥିଲା।
ଆରେ, ଇଏ କଣ?
ଲଭ୍, ପ୍ୟାର, ପ୍ରେମ, ମୋହବ୍ବତ।
ଏତେ ଭାଷାରେ କହିବା ଦରକାର ନାହିଁ, ଖାଲି ଓଡ଼ିଆରେ କହିକି ଲଞ୍ଚ ବକ୍ସଟା ଦେଇଦିଅ।
କୁଆଡ଼େ ଗଲା?
ଆଉ ଟିକେ ପଛକୁ ଗଲେ ଆମେ ଦେଖିବା ପ୍ରଖ୍ୟାତ କଳାକାର ବିଜୟ ମହାନ୍ତି ଓ ମହାଶ୍ୱେତାଙ୍କ କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଘଟିଛି। ବିଜୟ ମହାନ୍ତି ଓ ମହାଶ୍ୱେତା ରୟ ଶିଶିର ମିଶ୍ରଙ୍କ ନିର୍ଦ୍ଦେଶିତ ବସ୍ତ୍ରହରଣ ଓ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ବୋଉ ଭଳି ସିନେମାରେ ପତି ଓ ପତ୍ନୀ ଭୂମିକାରେ ବଳିଷ୍ଠ ଅଭିନୟ କରିଥିଲେ।
ବ୍ୟସ୍ତ ହୁଅନି, ଚାଲ ଘରକୁ ଯିବା।
ସୁଭାଷ ରାଉତଙ୍କ ପ୍ରଯୋଜିତ ତଥା ହରପଦ ନାୟକଙ୍କ ନିର୍ଦ୍ଦେଶିତ ଭାଗ୍ୟ ହାତେ ଡୋରି ଫିଲ୍ମରେ ବିଜୟ ମହାନ୍ତି ଓ ମହାଶ୍ୱେତା ରାୟ ଭାଇ ଭଉଣୀ ଭୂମିକାରେ ନଜର ଆସିଥିଲେ।
ଟଙ୍କାଟି ରୋଜଗାର କରିବାର କ୍ଷମତା ବି ମୋର ନାହିଁ, ତା ବୋଲି ଯୋଉ ଭଉଣୀ ହାତରେ ଚୁଡ଼ି ପିନ୍ଧି ତାକୁ ଘରୁ ବିଦା କରିବା କଥା, ଶେଷରେ ତାରି ହାତରୁ। ନାଇଁ ସୀମା, ମତେ ତୁ ଏତେ ଛୋଟ କରିଦେନା।
ଜଗା ହାତରେ ପଘା ସିନେମାରେ ଗାଁରେ ଭାଇ ଭଉଣୀ ବନିଥିବା ବିଜୟ ମହାନ୍ତି
ଅପରାଜିତା ମହାନ୍ତି
ପରବର୍ତ୍ତୀ ସମୟରେ ଜୀବନସାଥୀ ଫିଲ୍ମରେ ପତ୍ନୀ ଓ ପତି ଭୂମିକାରେ ନଜର ଆସିଥିଲେ।
ଯୋଉମାନେ ନିଜର ବିବାହିତ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀକୁ ପାଖରେ ଆଣି ରଖନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ? ବିଟ ପୁରୁଷ।
ତୁ ଏଠି କାହିଁକି ଆସିଛୁ? ଜଗନ ଭାଇ ତୋର କିଏ? ଜଗନ ଭାଇ ତୋର କି କାମ? କୋଉ ଅଧିକାର ତୁମର ଜଗନ ଭାଇ ବୋଲି ଡାକୁଛୁ?
ଏହା ଥିଲା ଅଲିଉଡ଼ର କିଛି ଏମିତି ଅଭିନେତା ଆଉ ଅଭିନେତ୍ରୀଙ୍କ ବିଷୟରେ, ଯେଉଁମାନେ କି ପରଦାରେ ଉଭୟ ନାୟକ ନାୟିକା ଓ ଭାଇ ଭଉଣୀ ଭୂମିକାରେ ନଜର ଆସିଛନ୍ତି। ଏହା ଛଡ଼ା ଯଦି ଆପଣମାନେ ଆଉ କୌଣସି ଅଭିନେତା ଓ ଅଭିନେତ୍ରୀଙ୍କ ବିଷୟରେ ଜାଣିଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.